ଦେଖନ୍ତୁ, କାହାବତ ଅଛି, ଜେସି କର୍ଣ୍ଣି ୱୈସି ଭର୍ଣ୍ଣି, ଯାହା ବାରମ୍ବାର ପାକିସ୍ତାନ ତରଫରୁ କଂଗ୍ରେସ ଓଡ଼ିଶା ଭାରତବର୍ଷକୁ ଉସ୍କାଉଥିଲେ ଏବଂ ନିରୀହ ପର୍ଯ୍ୟଟକଙ୍କୁ ଯେଉଁପରି ଭାବରେ ମାରି ଦିଆହେଲା, ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ, ପିଲା ସମ୍ମୁଖରେ ବାପାଙ୍କୁ, ତାର ପ୍ରତିଶୋଧ ଭାରତୀୟ ସେନାମାନେ ନେଇଛନ୍ତି। ଆମେ ଦୃଢ଼ ଭାବରେ କଂଗ୍ରେସ ଦଳ ରାହୁଲଜୀଙ୍କ ନେତୃତ୍ୱରେ ଭାରତ ସେନାଙ୍କ ପଛରେ ଠିଆ ହେଇଛୁ। ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସପୋର୍ଟ ଦେବା ପାଇଁ ସାରା ଭାରତବର୍ଷର 142 କୋଟି ଜନତା ଆଜି ସେନାଙ୍କ ପଛରେ ଠିଆ ହେଇଛନ୍ତି। ଯେଉଁ ଆରମ୍ଭ କରିଛି ପାକିସ୍ତାନ, ଆମେ ଅନୁରୋଧ କରୁଛୁ ତାର ଉଚିତ ଜବାବ ଦିଆଯାଉ ଏବଂ ପୁଣି ପୁନଶ୍ଚ ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ହଟେଇ ଦିଆଯାଉ। ବର୍ଷ ବର୍ଷ ଧରି ପାକିସ୍ତାନ ସେହିପରି ଭାବରେ ପଡ଼ିଥିବ ଏବଂ କେବେ ସାହସ କରିବନି ଭାରତ ସହିତ ଆଉ ଆଗକୁ କୌଣସି କାର୍ଯ୍ୟକ୍ରମ ନେବା ପାଇଁ। ଦେଖନ୍ତୁ, କାହାବତ ଅଛି, ଜେସି କର୍ଣ୍ଣି ୱୈସି ଭର୍ଣ୍ଣି, ଯାହା ବାରମ୍ବାର ପାକିସ୍ତାନ ତରଫରୁ କଂଗ୍ରେସ ଓଡ଼ିଶା ଭାରତବର୍ଷକୁ ଉସ୍କାଉଥିଲେ ଏବଂ ନିରୀହ ପର୍ଯ୍ୟଟକଙ୍କୁ ଯେଉଁପରି ଭାବରେ ମାରି ଦିଆହେଲା, ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ, ପିଲା ସମ୍ମୁଖରେ ବାପାଙ୍କୁ, ତାର ପ୍ରତିଶୋଧ ଭାରତୀୟ ସେନାମାନେ ନେଇଛନ୍ତି। ଆମେ ଦୃଢ଼ ଭାବରେ କଂଗ୍ରେସ ଦଳ ରାହୁଲଜୀଙ୍କ ନେତୃତ୍ୱରେ ଭାରତ ସେନାଙ୍କ ପଛରେ ଠିଆ ହେଇଛୁ। ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସପୋର୍ଟ ଦେବା ପାଇଁ ସାରା ଭାରତବର୍ଷର 142 କୋଟି ଜନତା ଆଜି ସେନାଙ୍କ ପଛରେ ଠିଆ ହେଇଛନ୍ତି। ଯେଉଁ ଆରମ୍ଭ କରିଛି ପାକିସ୍ତାନ, ଆମେ ଅନୁରୋଧ କରୁଛୁ ତାର ଉଚିତ ଜବାବ ଦିଆଯାଉ ଏବଂ ପୁଣି ପୁନଶ୍ଚ ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ହଟେଇ ଦିଆଯାଉ। ବର୍ଷ ବର୍ଷ ଧରି ପାକିସ୍ତାନ ସେହିପରି ଭାବରେ ପଡ଼ିଥିବ ଏବଂ କେବେ ସାହସ କରିବନି ଭାରତ ସହିତ ଆଉ ଆଗକୁ କୌଣସି କାର୍ଯ୍ୟକ୍ରମ ନେବା ପାଇଁ।